ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଦଳ ଛାଡ଼ିବା ରାଜନୀତି ଜୋର ଧରିଛି। ଏହାରି ମଧ୍ୟରେ କଂଗ୍ରେସକୁ ଲାଗିଛି ଜୋରଦାର ଝଟକା। ଆଜି ଦଳ ଛାଡ଼ିଛନ୍ତି ବାପି ସର୍ଖେଲ। ବାପି ସର୍ଖେଲଙ୍କ ପାରାଦୀପରେ ଖୁବ୍ ଦବଦବା ଥିବାବେଳେ ତାଙ୍କ ଇସ୍ତଫା ଦଳକୁ ଦେଇଛି ବଡ଼ ଝଟକା। ଆଜି ପିସିସି ସଭାପତିଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଦଳର ସମସ୍ତ ପଦ ପଦବୀ ସମେତ ପ୍ରାଥମିକ ପଦରୁ ମଧ୍ୟ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ବାପି। ନିଜ ଇସ୍ତଫା ପତ୍ରରେ ସେ ଦଳ ଛାଡ଼ିବା କାରଣ ସମ୍ପର୍କରେ ଉଲ୍ଲେଖ କରି ଆଗାମୀ ଦିନରେ ପାରାଦୀପ ଟ୍ରେଡ୍ ୟୁନିୟନ ଲିଡର ଭାବେ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ସେ। କିଛିଦିନ ତଳେ ବାପିଙ୍କ ପତ୍ନୀ ମୀନାଦୀପ ବିଜେଡିରେ ମିଶିଥିଲେ। ତେଣୁ ଏବେ ଚର୍ଚ୍ଚା ହେଉଛି, କଂଗ୍ରେସ ଛାଡ଼ିବା ପରେ କୁଆଡ଼େ ଯିବେ ବାପି। 2014 ଓ 2019 ମସିହାରେ ବାପି ସର୍ଖେଲ କଂଗ୍ରେସ ଟିକେଟରୁ ପାରାଦୀପ ବିଧାନସଭା ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ଏହାପରେ ପାଖାପାଖି 3 ବର୍ଷ ହେଲାଣି କଂଗ୍ରେସରେ ଥିଲେ ବି ସେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ। ଗତ ପୌର ନିର୍ବାଚନରେ ଆମ ପାରାଦୀପ ଆମ ପ୍ରଗତି ନାମକ ଅଣରାଜନୈତିକ ଦଳ ଗଢ଼ିଥିଲେ ବାପି ସର୍ଖେଲ। ଏହାପରେ ପାରାଦୀପ ପୌର ନିର୍ବାଚନରେ ତାଙ୍କ ସମର୍ଥନରେ 9 କାଉନସିଲର ଜିତିଥିଲେ। ଭାଇସ୍ ଚେୟାରମ୍ୟାନ ବି ତାଙ୍କ ସମର୍ଥିତ ପ୍ରାର୍ଥୀ ବୋଲି ଜଣାଯାଇଛି। ଦୀର୍ଘଦିନ ହେଲାଣି କଂଗ୍ରେସଠୁ ଦୂରେଇ ରହୁଥିବା ବାପି ସର୍ଖେଲ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। 15 ଦିନ ତଳେ ତାଙ୍କ ସ୍ତ୍ରୀ ମୀନାଦୀପ ସର୍ଖେଲ ବିଜେଡିରେ ଯୋଗ ଦେଇଥିବା ବେଳେ ଆଜି ସେ କଂଗ୍ରେସ ଛାଡ଼ିଛନ୍ତି। ତେବେ ଏହାପରେ ସେ କେଉଁଠିକୁ ଯିବେ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।